ଓମ୍ ସପ୍ରେମ ଜୟଜୀବ। ଭଗବାନଙ୍କୁ କିଏ ଜାଣିପାରିବ ଆଜ୍ଞା? ଏକରେ ଯିଏ ଭଗବାନଙ୍କୁ ବିଶ୍ୱାସ କରେ ସିଏ, ଦୁଇରେ ଯିଏ ଭଗବାନଙ୍କୁ ଅବିଶ୍ୱାସ କରେ ସିଏ, ତିନିରେ ଯିଏ ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରେ ବା ଯାହା ମନ ଭିତରେ ଜିଜ୍ଞାସା ଅଛି, ଜାଣିବାର ଇଚ୍ଛା ଅଛି, ସିଏ ଜାଣିପାରିବ। ଆପଣମାନେ ନିଜର ସ୍ୱତନ୍ତ୍ର ବିଚାରରେ କୌଣସି ପକ୍ଷପାତ ନ କରିକି ହୃଦୟର ଗଭୀରତମ ପ୍ରଦେଶରୁ ଚିନ୍ତା କରନ୍ତୁ ଆଜ୍ଞା। ପ୍ରକୃତରେ ଈଶ୍ୱର ତତ୍ତ୍ୱ, ସେଇ ବ୍ରହ୍ମତତ୍ତ୍ୱ, ସେ ଭଗବାନ ବା ସର୍ବଶ୍ରେଷ୍ଠ ତତ୍ତ୍ୱକୁ କିଏ ଜାଣିପାରିବ? ଏଇ ତିନି କାଟାଗୋରୀର ମାନସିକତାରୁ ବା ଏଇ ତିନି ଟାଇପ୍ର, ତିନି ପ୍ରକାରର ମାନସିକତା ଅଛି। ଯେଉଁ ଏଇ ତିନି ଟାଇପ୍ର ମାନସିକତାରେ ଯେଉଁ ବ୍ୟକ୍ତିମାନେ ଭଗବାନଙ୍କୁ ଖୋଜିବେ, କିଏ ପାଇପାରିବେ? ସମ୍ଭାବନା କାହାର ଅଧିକା ଅଛି ଆଜ୍ଞା? ନିଶ୍ଚିତ ରୂପରେ ଆପଣ ଭାବୁଥିବେ, ମୁଁ ଯଦି ଭୁଲ ନୁହେଁ, ସେ ହେଉଛି ଭଗବାନଙ୍କୁ ଜାଣିବା ପାଇଁ ଯାହାର ଇଚ୍ଛା ଅଛି, ତୃତୀୟ ନମ୍ବର ନୁହେଁ କି? କିନ୍ତୁ ବାସ୍ତବରେ ଏହା ପ୍ରାକ୍ଟିକାଲ ଲାଇଫରେ ସମ୍ଭବ ହେଉନାହିଁ। କାରଣ ଆମ୍ଭମାନଙ୍କର ଯେଉଁ ଈଶ୍ୱର ବିଶ୍ୱାସ, ଯେଉଁ ବ୍ରହ୍ମଙ୍କ ବିଷୟରେ ଯେଉଁ ଧାରଣା ଅଛି, ଯାହାକୁ ଆମେ ଜ୍ଞାନ କହୁଛେ, ଈଶ୍ୱରଙ୍କୁ ବିଶ୍ୱାସ କରୁଛେ, ଜାଣିଛେ ବୋଲି କହୁଛେ, ସେ ଅତି ନଗଣ୍ୟ ଆଜ୍ଞା। ତାର କୌଣସି ଆପଣଙ୍କର ଦୃଢ଼ତା ନାହିଁ, କୌଣସି ସଠିକତା ନାହିଁ। କାରଣ ଗୋଟିଏ ନବଜାତ ଶିଶୁ ଯେତେବେଳେ ଈଶ୍ୱରଙ୍କ ବିଷୟରେ କିଛି ପ୍ରଶ୍ନ ପଚାରେନି ବା ତାର ଅଜାଣତରେ ସେ ଈଶ୍ୱରଙ୍କ ବିଷୟରେ ଧାରଣା ସୃଷ୍ଟି ହେଇଯାଏ। କିଭଳି ଭାବରେ ନା ବାପା ମାଆଙ୍କର ସଂସ୍କାର ବା ଆପଣଙ୍କର ପାଖ ପଡ଼ୋଶୀ, ସାରା ସଂସାରର ବ୍ୟବହାରରୁ। ଯେତେବେଳେ ଛୋଟ ଛୁଆଟି ଈଶ୍ୱର ଭଗବାନ ବ୍ରହ୍ମଙ୍କ ବିଷୟରେ କିଛି ନ ଜାଣିଥାଏ, ସେତେବେଳେ ମା ବାପା ହୁଅନ୍ତୁ ବା କେହି ଅଭିଭାବକ ହୁଅନ୍ତୁ, ସେମାନଙ୍କୁ ନିଜେ ଘରେ ରଖିଥିବା ବିଭିନ୍ନ ମୂର୍ତ୍ତି, ଫଟୋ ବା ମନ୍ଦିରରେ ଥିବା ବିଭିନ୍ନ ପ୍ରକାରର ମୂର୍ତ୍ତି ସହିତ ତାଙ୍କୁ ଭଗବାନଙ୍କର ପରିଚୟ କରାଇ ଦିଅନ୍ତି। ଇଏ ହେଉଛନ୍ତି ସେଇ ଠାକୁର, ସେଇ ଭଗବାନ ଈଶ୍ୱର ସର୍ବସ୍ରଷ୍ଟା, ତୁମେ ଆଙ୍କ ନିକଟରେ ନିଜକୁ ସମର୍ପଣ କର, ନତମସ୍ତକ ହୁଅ ବା ଦୁଃଖ ଜଣାଅ। ତ ଏଇଭଳି ଭାବରେ ଆମ୍ଭମାନଙ୍କର ଯେଉଁ ଈଶ୍ୱର ବିଶ୍ୱାସ, ବ୍ରହ୍ମ ଜିଜ୍ଞାସା ସୃଷ୍ଟି ହେଇଥାଏ, ବା ଜିଜ୍ଞାସା କହିଲେ ଆଜ୍ଞା ଭୁଲ ହେବ, ବ୍ରହ୍ମ ବିଶ୍ୱାସ, ଈଶ୍ୱର ବିଶ୍ୱାସ ହେଇଯାଏ। ବାସ୍ତବରେ ଜିଜ୍ଞାସା ନଥାଏ ବା ଜିଜ୍ଞାସାର କୌଣସି ସ୍ଥାନ ବି ନଥାଏ। କାରଣ ଆପଣ ଜାଣିଥିବେ, ଯଦି କୌଣସି ବ୍ୟକ୍ତିକୁ ଯଦି ଆପଣ ଗଣିତ ଦେଇଥାନ୍ତି କଷିବା ପାଇଁ କି ତାର ଉତ୍ତର ବାହାର କରିବା ପାଇଁ, ଯଦି ତା ପାଖରେ ସାଥିଟିଏ ଥିବ ବା MBD, ଯାହାକୁ ଆମେ ଉତ୍ତର ବହି କହନ୍ତି, ସାଥୀ, ତାହେଲେ ସେ ବ୍ୟକ୍ତି କେବେ ବି, ସେ ପିଲା କେବେ ବି ଅଙ୍କ କଷିବନି ଆଜ୍ଞା। ତା ମନ ଛଟପଟ ହେବ, କିନ୍ତୁ ସାଥିଟିଏ ଦେଖିଦେଇକି ତାର ଉତ୍ତର ଲେଖିଦେବି। କାରଣ କହିବାର ତାତ୍ପର୍ଯ୍ୟ ଯେ କି ତାର ଉତ୍ତର ଅଛି, ସେ କାହିଁକି ମନ ତାର ଦିମାଗ ଖଟେଇବ, ତାର ପରିଶ୍ରମ କରିବ, କାହିଁକି ଭାବିବ? ଠିକ୍ ସେଇଭଳି ଭାବରେ ଆମ୍ଭମାନଙ୍କର ଯେଉଁ ବ୍ରହ୍ମ ଜିଜ୍ଞାସା, ଈଶ୍ୱରଙ୍କୁ ଜାଣିବାର ଯେଉଁ ଆଶାଟା, ସିଏ ସେ ଯେଉଁ ବୀଜଟା ଅଙ୍କୁରୋଦ୍ଗମ ହେବା ପୂର୍ବରୁ, ସେ ମଞ୍ଜିରୁ ଗଛ ହେବା ପୂର୍ବରୁ ମରିଯାଉଛି ଆଜ୍ଞା, ବା ସୀମିତ ହୋଇଯାଉଛି। ଯେଭଳି ଭାବରେ ଯଦି ଆପଣ ଗୋଟିଏ ବଟବୃକ୍ଷର ମଞ୍ଜିକୁ ମାଟିରେ ପୋତିବେ, ତା ଉପରେ ପିତ୍ତଳ ହଣ୍ଡା ଘୋଡ଼େଇ ଦେବେ ଏବଂ ସେ ପିତ୍ତଳ ହଣ୍ଡାଟି ଫୁଟା ହେଇଥିବ ସବୁ ଦିଗରେ, ଯେଭଳି ଭାବରେ ସେ ପିତ୍ତଳ ହଣ୍ଡା ଭିତରେ ପବନ, ଆଲୋକ ପଶିପାରିବ, ଜଳ ପଶିପାରିବ, ବାକି ଆଉ କିଛିର ବ୍ୟବସ୍ଥା ନଥିବ, ତାହେଲେ ସେ ବରଗଛଟି ଆଜ୍ଞା ବଞ୍ଚିବ ନିଶ୍ଚିତ ରୂପରେ। ତା ଭିତରେ ବି ଆପଣଙ୍କର ଗ୍ରୋଥ୍ ନେବ, ସିଏ ବଢ଼ିବ, କିନ୍ତୁ ସୀମିତ ହେଇଯିବ। କାରଣ ଯେତେବେଳେ ସେଇ ପିତ୍ତଳ ହଣ୍ଡା ଏତେ ଓଜନ ବିଶିଷ୍ଟ, ଏତେ ମୋଟେଇ ପାତ୍ରଟାକୁ ସେ କୁନି ବରଗଛଟି ନିଜର ସ୍ୱଳ୍ପ ଶକ୍ତି ମାଧ୍ୟମରେ ସେଇ ପିତ୍ତଳ ହଣ୍ଡାକୁ ଭେଦ କରି ଉପରକୁ ଆସିପାରିବ ନାହିଁ। କିନ୍ତୁ ବାସ୍ତବରେ ସେ ବରଗଛର ସ୍ୱରୂପ କ'ଣ ଆଜ୍ଞା? ସେଇ ପିତ୍ତଳ ହଣ୍ଡା ଭିତରେ ଥିବା ବରଗଛ ଭଳିଆ। ସେ ସାରା ଜୀବନ ସେଇ ବରଗଛଟି ପିତ୍ତଳ ହଣ୍ଡାର ଆକୃତି ନେଇ ରହିଯିବ ଆଜ୍ଞା, ବୁଢ଼ା ହେଇଯିବ, ଶେଷରେ ମରିଯିବ। କିନ୍ତୁ ବାସ୍ତବରେ ଯଦି ତାକୁ ଖୋଲା ପବନ ଦିଆଯାଏ, ସ୍ୱାଧୀନତା ଦିଆଯାଏ, ଆପଣ ଜାଣିଥିବେ ବରଗଛଟି କେଡ଼େ ବଡ଼ ବିଶାଳ ରୂପ ନେଉଛି, କେଡ଼େ ଚତୁର୍ଦିଗ ବିସ୍ତାରିତ ହେଉଛି, ଯୁଗ ଯୁଗ ବଞ୍ଚୁଛି, ଅମର ଭାବରେ ବଞ୍ଚୁଛି। ଠିକ୍ ସେଇଭଳି ଭାବରେ ଆମ୍ଭମାନଙ୍କର ଯେଉଁ ଜିଜ୍ଞାସା ଅଛି, ବ୍ରହ୍ମ ଜିଜ୍ଞାସା, ତଥାକଥିତ ସମାଜର ଯେଉଁ ବ୍ୟବସ୍ଥା ଅଛି, ଯେଭଳି ଭାବରେ ସାଥିଟିଏ ପାଇଲେ ଜଣେ ଅଙ୍କ କଷେନି, କିମ୍ବା ଯଦି ପିତ୍ତଳ ହଣ୍ଡା ଘୋଡ଼େଇ ଦେବା ବରଗଛ ଉପରେ, ସିଏ ଆଉ ଆପଣଙ୍କର ତାର ନିଜର ବିଶାଳ ସ୍ୱରୂପରେ ସିଏ ପରିପ୍ରକାଶିତ ହୋଇପାରିବ ନାହିଁ, ନିଜର ପ୍ରକୃତ ସ୍ୱରୂପରେ ସିଏ ତିଷ୍ଠି ପାରିବ ନାହିଁ, ରହିପାରିବ ନାହିଁ। ଠିକ୍ ସେଇଭଳି ଭାବରେ ଆମ୍ଭମାନଙ୍କର ଆଜିର ଦୁନିଆର ସମସ୍ୟା ହେଇଛି ଯେ ଈଶ୍ୱର ଆମେ ଖୋଜୁଛେ, ବ୍ରହ୍ମ ଜିଜ୍ଞାସା ଅଲରେଡ଼ି ରେଡ଼ିମେଡ଼୍ ଭାବରେ ବିଭିନ୍ନ ଦେବାଦେବୀ ମନ୍ଦିର ଆକାରରେ ତାହା ସୀମିତ ହୋଇଯାଇଛି, ଯାହାଫଳରେ କି ଜଣେ ବ୍ୟକ୍ତି ସେ ଈଶ୍ୱର ତତ୍ତ୍ୱ ବିଷୟରେ ଜାଣିବା ପାଇଁ ଆଉ ଅଧିକ କିଛି ପ୍ରୟାସ କରୁନାହିଁ, ଚେଷ୍ଟା କରୁନାହିଁ, ତା ଭିତରେ ଆଉ ସନ୍ଦେହ ଆସୁନାହିଁ। ସେ ଭାବି ନେଇଛି ମା ବାପା ବତେଇଥିବା, ପିତାମାତା ବତେଇଥିବା, ପାଖ ପଡ଼ୋଶୀ, ସଂସାର ଶାସ୍ତ୍ର ଯାହା ବତେଇଛନ୍ତି, ସେଇ ସୀମିତ ଭିତରେ ସିଏ ସୀମିତ ହୋଇଯାଉଛି, ସେଇ ବରଗଛ ସଦୃଶ। ବାସ୍ତବରେ ସେ ନିଜର ସ୍ୱରୂପକୁ ପାଇପାରୁନାହିଁ। ଏଇଭଳି ଭାବରେ ଆପଣମାନଙ୍କର ଆମର ଯେଉଁ ବ୍ରହ୍ମ ଜିଜ୍ଞାସା, ବ୍ରହ୍ମ ଯେଉଁ ଜ୍ଞାନ ସୀମିତ ହୋଇଯାଉଛି। ପ୍ରାୟ ସାରା ସଂସାରର 90 ଭାଗରୁ ଅଧିକ ଲୋକ ଏଇ ଦୁଇଟି ତତ୍ତ୍ୱରେ ବାନ୍ଧି ହେଇଯାଆନ୍ତି, ଯେ କି ଦଳେ ଆପଣଙ୍କର ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ଏବଂ ଆଉ ଦଳେ ଆପଣଙ୍କର ଈଶ୍ୱରଙ୍କୁ ଅବିଶ୍ୱାସ କରନ୍ତି, ଯାହାକୁ ଆମେ ଆସ୍ତିକ କହନ୍ତି, ପୁଣି ନାସ୍ତିକ କହନ୍ତି। କିନ୍ତୁ ବହୁତ କୁଚିତ ଲୋକ ଥାଆନ୍ତି, ନିଜକୁ ଅଜ୍ଞ ଭାବନ୍ତି, ନିଜ ଭିତରେ ସନ୍ଦେହ ସୃଷ୍ଟି କରନ୍ତି, ନିଜର ସେଇ ଜିଜ୍ଞାସାକୁ କେବେ ମାରନ୍ତି ନାହିଁ। ତାକୁ ସେ ଜିଜ୍ଞାସା ଯେଉଁ ଛୋଟିଆ ମଞ୍ଜି ଥାଏ ତାକୁ ସେ ବଢ଼ାନ୍ତି ଏବଂ ଯୌବନ ପ୍ରାପ୍ତ କରାନ୍ତି। ଅର୍ଥାତ୍ ସେ ଜିଜ୍ଞାସାକୁ ସେ ବଜାୟ ରଖନ୍ତି, ସବୁବେଳେ ଖୋଜନ୍ତି ପ୍ରକୃତରେ ସତ୍ୟ କ'ଣ, ଯାହା ଆମେ ଜାଣୁଛୁ, ଯାହା ଆମକୁ ବତେଇ ଦିଆଯାଇଛି, ସମାଜ ଯାହା ବତଉଛି, ପାଖ ପଡ଼ୋଶୀ ଯାହା ବତଉଛନ୍ତି, ଗାଁ ଗଣ୍ଡାରେ ଆମେ ଆମର ମୁରବୀ ତୁଲ୍ୟ ଯାହାମାନେ କହୁଛନ୍ତି, ଶାସ୍ତ୍ରକାରମାନେ ଯାହା କହିଛନ୍ତି ବା ବାପା ମା' ଯାହା କହିଛନ୍ତି, ପ୍ରକୃତରେ ଇଏ ସତ୍ୟ ନା ସତ୍ୟ ଆଉ କିଛି? ତେଣୁ ତା ଭିତରେ ଗୋଟିଏ ଅନୁସନ୍ଧିତ୍ସୁ ଭାବଧାରା ସୃଷ୍ଟି ହୁଏ, ନିଜ ଭିତରେ ଗୋଟେ ଶ୍ରଦ୍ଧାର ଭାବ ସୃଷ୍ଟି ହୁଏ, ଜାଣିବାର ଇଚ୍ଛା ସୃଷ୍ଟି ହୁଏ, ଜିଜ୍ଞାସା ସୃଷ୍ଟି ହୁଏ। ନିଜକୁ ସିଏ ଗୋଟିଏ ଆପଣଙ୍କର ଛାତ୍ର ହିସାବରେ ନିଜକୁ ଗଢ଼ି ତୋଳିବା ପାଇଁ ଚେଷ୍ଟା କରେ। ନିଜ ଭିତରେ ଇଚ୍ଛୁକତା ଥାଏ, କ୍ୟୁରିଓସିଟି ଥାଏ, ପ୍ରକୃତରେ ତତ୍ତ୍ୱ କ'ଣ ମୁଁ ଜାଣିବି। ଯଦି ଈଶ୍ୱର ତତ୍ତ୍ୱ ଜାଣିଲେ ମୋ ଜୀବନର ସବୁକିଛି ସମସ୍ୟାର ସମାଧାନ ହେଇପାରିବ, ଯଦି ମୋ ଜୀବନର ସର୍ବୋଚ୍ଚ ଆନନ୍ଦ ମୁଁ ପ୍ରାପ୍ତି କରିପାରିବି, ପ୍ରକୃତରେ ପିତାମାତାଙ୍କ ଠାରୁ ଏବଂ ପାଖ ପଡ଼ୋଶୀ ଠାରୁ ବା ଆମର ଜ୍ଞାତି କୁଟୁମ୍ବ ଠାରୁ ଏବଂ ବିଭିନ୍ନ ଜ୍ଞାନର ଉତ୍ସରୁ ଯାହା ଆମେ ଜାଣିଛେ, ଯଦି ଇଏ ସତ୍ୟ, ଯଦି ଏହା ସତ୍ୟ, ପରମ ସତ୍ୟ, ଏହାକୁ ଯେଉଁମାନେ ମାନିଛନ୍ତି ସେମାନଙ୍କ ଭିତରେ ସେଇ ଆନନ୍ଦ, ସେଇ ସ୍ଥିରତା, ସେଇ ପରମ ସୁଖ, ସେଇ ଆପଣଙ୍କର ବିଶ୍ୱ ଭ୍ରାତୃତ୍ୱ ଭାବ ତାଙ୍କ ଭିତରେ ଦେଖିବାକୁ ମିଳୁଛି। ତ ଯେତେବେଳେ ସେ ପରୀକ୍ଷା କରିବା ପାଇଁ ଚେଷ୍ଟା କରେ, ସେ ଦେଖେ ଯେଉଁମାନେ ଏହାକୁ ମାନିଛନ୍ତି, ଅକ୍ଷରେ ଅକ୍ଷରେ ବିଶ୍ୱାସ କରିଛନ୍ତି, ସେମାନଙ୍କ ଜୀବନରୁ ଦୁଃଖ, ଦାରିଦ୍ର୍ୟତା, ଅଜ୍ଞାନତା ଏବଂ ଅଶାନ୍ତି, ଆପଣଙ୍କର ବିଭିନ୍ନ ପ୍ରକାର ଯାହାକି ଆଧ୍ୟାତ୍ମିକ ଜଗତରେ କୁହନ୍ତି ତ୍ରିତାପ, ଆଦିଭୌତିକ, ଆଧ୍ୟାତ୍ମିକ ଏବଂ ଆଦିଦୈବିକ, ସେ ତାପ କେବେ ତାଙ୍କ ଦେହରୁ ଯାଇନି ଆଜ୍ଞା। ଆଧ୍ୟାତ୍ମିକ ମାନସିକ ଦୁଃଖ, ଆଦି ଭୌତିକ ଜୀବଜନ୍ତୁମାନଙ୍କ ଠାରୁ ପାଉଥିବା ଦୁଃଖ ଏବଂ ଆଦି ଦୈବିକ ଯାହାକୁ ପ୍ରାକୃତିକ ଦୁଃଖ କୁହନ୍ତି, ତାଙ୍କ ଜୀବନରେ ଲାଗି ରହିଥାଏ, କେବେ ସେଥିରୁ ସେ ମୁକ୍ତି ପାଇନାହାନ୍ତି। କିନ୍ତୁ ଈଶ୍ୱର ତତ୍ତ୍ୱ ଯିଏ ଜାଣିବ ତା ଭିତରେ ଏଇ ତ୍ରିତାପ ନାଶ ହେବ। ତେଣୁ ସେଇ ବ୍ୟକ୍ତିଟି ଦେଖେ, ପରୀକ୍ଷା କରେ, ଗୋଟିଏ ସରଳ ଶିଶୁର ମନ ନେଇକି, ଜିଜ୍ଞାସା ନେଇକି, ଭାବଧାରା ନେଇକି ସେ ପରଖେ। ପ୍ରକୃତରେ ଯଦି ଈଶ୍ୱର ତତ୍ତ୍ୱ ସର୍ବଶ୍ରେଷ୍ଠ, ଯାହାକୁ ଆମେ ଈଶ୍ୱର ବୋଲି ମାନିଛନ୍ତି, ଯେଉଁ ତତ୍ତ୍ୱକୁ, ଯେଉଁ ଧାରଣାକୁ ଆମେ ସତ ବୋଲି ମାନିଛନ୍ତି, ସେଇ ଧାରଣାରେ ଯେଉଁମାନେ ଅଛନ୍ତି, ବିଶ୍ୱାସ କରୁଛନ୍ତି, ତିଳେ ତିଳେ ବିଶ୍ୱାସ କରୁଛନ୍ତି, ସେମାନଙ୍କ ଜୀବନରେ ତ ସେଇ ଦୁଃଖ ତ୍ରିତାପ ଦୂରୀଭୂତ ହୋଇନାହିଁ। ତା ଭିତରେ ଗୋଟିଏ ସନ୍ଦେହ ଜାତ ହୁଏ, ପ୍ରକୃତରେ ଇଏ ସତ୍ୟ ନୁହେଁ, ଏମାନେ ପ୍ରକୃତ ଈଶ୍ୱର ତତ୍ତ୍ୱକୁ ବୁଝିନାହାନ୍ତି। ତେଣୁ ସିଏ ଏଇ ପୁରୁଣା ଭାବଧାରାକୁ, ପୁରୁଣା ମାନସିକତାକୁ, ମାଇଣ୍ଡରେ ଯେଉଁ କଣ୍ଡିସନିଂ ଅଛି, ଯେଉଁ ଧାରଣା ଅଛି, ସେ ତାକୁ ତ୍ୟାଗ କରେ ଏବଂ ସ୍ୱଚ୍ଛ ଭାବରେ ଗୋଟିଏ ପରୀକ୍ଷା କରିବା ପାଇଁ ଏବଂ ସତ୍ୟକୁ ଜାଣିବା ପାଇଁ ସେ ଉନ୍ମୁକ୍ତ ରୁହେ। ନିଜକୁ କୌଣସି ଭାବଧାରାରେ, କୌଣସି ଆପଣଙ୍କର ବିଶ୍ୱାସର ଦାସ ନ ହୋଇକି ସେ ନିଜେ ପରଖେ ପ୍ରକୃତରେ ଈଶ୍ୱର ତତ୍ତ୍ୱ କ'ଣ, ପ୍ରକୃତରେ ଶାସ୍ତ୍ରରେ ବର୍ଣ୍ଣିତ ହୋଇଥିବା ସେ ଈଶ୍ୱରଙ୍କର ସ୍ୱରୂପ କ'ଣ। ନିଜ ଭିତରେ ଯେଉଁ ଉତ୍ସାହ ସୃଷ୍ଟି ହୁଏ, ସେ ଧୀରେ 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 ସବୁଥିରେ ପରଖେ ଏବଂ ନିଜ ଭିତରେ ସେ ଅନୁଭବ କରିବାକୁ ଲାଗେ ଏବଂ ସାଧନା ପରାୟଣ ହୁଏ, ସତ୍ସଙ୍ଗ କରେ, ସଦ୍ଗୁରୁଙ୍କର ଆପଣଙ୍କର କଥାକୁ ସେ ମାନେ ବା ପରୀକ୍ଷା ହିସାବରେ ନିଜ ଭିତରେ ଦେଖେ। ଯେଭଳି ଭାବରେ ଜଣେ ଯୁବ ବୈଜ୍ଞାନିକ ଯେତେବେଳେ କୌଣସି ତତ୍ତ୍ୱ ଉପରେ ଉପନୀତ ହେବାକୁ ଯାଏ, ସିଦ୍ଧାନ୍ତ ଉପରେ ଉପନୀତ ହେବାକୁ ଯାଏ, ଯାହା ବିଷୟରେ ସେ ପରୀକ୍ଷା କରୁଥାଏ ତା ବିଷୟରେ ପୂର୍ବ ଧାରଣା ଥାଏ, କିନ୍ତୁ ଯେତେବେଳେ ସେ ପରୀକ୍ଷା କରେ ସେ ଧାରଣାକୁ ଧରି ରଖେ ନାହିଁ, ସେ ଅବଜରଭେସନ୍ କରେ। ସେ ସ୍ଥିର ଭାବରେ ନିଜ ଆଡ଼ୁ କିଛି ଆପଣଙ୍କର ମିଶାଏ ନାହିଁ, ନିଜ ଧାରଣାକୁ ସତ କି ମିଛ ବୋଲି ସିଦ୍ଧାନ୍ତରେ ଉପନୀତ ନ ହୋଇକି ତାକୁ ପରୀକ୍ଷା କରେ, ନିରପେକ୍ଷ ଭାବରେ ତାହାକୁ ଅବଜରଭେସନ୍ କରେ, ଦେଖେ, ତାହେଲେ ଯାଇ ସିଏ ସତ୍ୟ ତତ୍ତ୍ୱ ଉପରେ ଆପଣଙ୍କର ପହଞ୍ଚନ୍ତି, ସିଦ୍ଧାନ୍ତରେ ପହଞ୍ଚନ୍ତି। ଠିକ୍ ସେଇଭଳି ଭାବରେ ଯଦି ଈଶ୍ୱର ତତ୍ତ୍ୱ ଉପରେ ଆପଣ ନିରପେକ୍ଷ ଭାବରେ ତର୍ଜମା କରିବେ, ପୂର୍ବ ଧାରଣାକୁ ସତ୍ୟ କି ମିଥ୍ୟା ଭାବନ୍ତୁ ନାହିଁ, ତାକୁ ଆପଣ ଆଧାର ସ୍ୱରୂପରେ ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ତାହା ଯେ ସତ୍ୟ ବୋଲିକି ଏଇ ସିଦ୍ଧାନ୍ତ ନେଇକି ଯଦି ଆପଣ ପରୀକ୍ଷା କରିବେ ତାହେଲେ ମିଳିବ ନାହିଁ, ସେଥିରେ ଆପଣ ଧୋକା ଖାଇବେ। ତେଣୁ ଯଦି ଜିଜ୍ଞାସା ସୃଷ୍ଟି ହେଉଛି, ଜାଣିବାର ଇଚ୍ଛା, ତାହେଲେ ତାକୁ ବଜାୟ ରଖନ୍ତୁ। ଧୀରେ ଧୀରେ ଆପଣ ସେଇ ଈଶ୍ୱର ତତ୍ତ୍ୱକୁ ନିଶ୍ଚିତ ରୂପରେ ନିଜ ହୃଦୟ ଭିତରେ ଜାଣିପାରିବେ। କାରଣ ଆପଣ ଜାଣିଥିବେ ଈଶ୍ୱର ତତ୍ତ୍ୱ, ବ୍ରହ୍ମତତ୍ତ୍ୱ, ବହୁତ କିଛି ବିଷୟ ଜାଣିଥିବେ, ଯେ କି କୁହନ୍ତି ବ୍ରହ୍ମଙ୍କୁ ଆଖିରେ ଦେଖି ହେବନି, କାନରେ ଶୁଣି ହେବନି, ତାଙ୍କ ବିଷୟରେ ଶୁଣି ହେବନି, ବା ତାଙ୍କୁ ଚର୍ମ ଦ୍ୱାରା ସ୍ପର୍ଶ କରିହେବନି, ମନ ଦ୍ୱାରା ଜାଣି ହେବ ନାହିଁ ଏବଂ ଜୀବ ଦ୍ୱାରା ତାଙ୍କୁ ବାରି ହେବ ନାହିଁ। ତାହେଲେ ଆପଣଙ୍କର ଏଠି ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନ ଷଷ୍ଠ ହେଲା, ଛଅଟି ଜ୍ଞାନେନ୍ଦ୍ରିୟ ଦ୍ୱାରା ଆପଣ ଯଦି ଜାଣିପାରିବେ ନାହିଁ, ତାହେଲେ ଯେଉଁମାନେ କହିଛନ୍ତି ସେମାନଙ୍କ ଅନ୍ଧବିଶ୍ୱାସୀ, ସେମାନଙ୍କ ଜାଣିନାହାନ୍ତି କହିଲେ କେମିତି? କାରଣ ଆମେ ସମସ୍ତେ ଜାଣିଛନ୍ତି ଏଇ ଛଅଟି ଇନ୍ଦ୍ରିୟ ଦ୍ୱାରା ଆମର ଜ୍ଞାନ ପ୍ରାପ୍ତ ହୁଅନ୍ତି, ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ଷଷ୍ଠରେ ରହିଲେ ମନ। ତେଣୁ ଆ ବ୍ୟତିରେକେ ଆଉ କୌଣସି ଜ୍ଞାନ ପ୍ରାପ୍ତି କରିବାର କୌଣସି ଉପାୟ ନାହିଁ। ଯଦି ଏମାନେ ଏଇ ମନ ଦ୍ୱାରା ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ଈଶ୍ୱରକୁ ଜାଣିନାହାନ୍ତି, ତାହେଲେ କହିଲେ କେମିତି? ତାମାନେ ସେମାନଙ୍କ ଅନ୍ଧବିଶ୍ୱାସ କଥା କହିଛନ୍ତି। କାରଣ ଏ ଦ୍ୱାରା ଆମର ପ୍ରକୃତ ଅନୁଭୂତି ଆସେ, ଆମେ ପ୍ରତ୍ୟକ୍ଷ ଅନୁଭୂତି ପାଇକି ଆମେ ଯେକୌଣସି ଜିନିଷକୁ, ଯେକୌଣସି ତତ୍ତ୍ୱକୁ ବିଶ୍ୱାସ କରୁ। ଯଦି ଆ ଦ୍ୱାରା ଜାଣି ହେବନି ଈଶ୍ୱର ତତ୍ତ୍ୱ, ତାହେଲେ ସେ ଜାଣିଲେ କେମିତି? ଆର କାରଣ କ'ଣ? କେଉଁ ତତ୍ତ୍ୱ ଦ୍ୱାରା ସେ ଜାଣିକି ଏହାର ସଠିକତା, ସତ୍ୟତା ଉପରେ ଏତେ ଜୋର ଦେଇଛନ୍ତି, ଏତେ ଗୁରୁ ଗାମ୍ଭୀର୍ଯ୍ୟ ସ୍ୱରରେ କହିଛନ୍ତି ଯେ ଈଶ୍ୱର ଅଛନ୍ତି, ଈଶ୍ୱର ତତ୍ତ୍ୱକୁ ଅନୁଭବ କରିହେବ? ଆମେମାନେ ଜାଣିଛେ ଅନୁଭବ କରିବାର ମାଧ୍ୟମ ହେଉଛି ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ଷଷ୍ଠରେ ହେଲେ ମନ। ତାହେଲେ କିଛି ଆମ ଭିତରେ ଭ୍ରମ ନାହିଁ ତ? ଆ ପରେ ଆଉ କୌଣସି ତତ୍ତ୍ୱ ଅଛି ଯେ କି ସେ ଈଶ୍ୱରକୁ ଜାଣିହେବ? ହଁ ଆଜ୍ଞା, ନିଶ୍ଚିତ ରୂପରେ ଅଛି। ସେ ତତ୍ତ୍ୱ ହେଉଛନ୍ତି ଆପଣଙ୍କର ଯାହାକୁ ଆମେ ଆତ୍ମା କହୁଛନ୍ତି, ଯାହାକୁ ଜ୍ଞାନାତୀତ ତତ୍ତ୍ୱ କହୁଛନ୍ତି, ଏବଂ ଯିଏ ସ୍ୱୟଂ ଆପଣଙ୍କର ଚୈତନ୍ୟ ତତ୍ତ୍ୱ, ଯାହାକୁ ଆମେ ଆତ୍ମା କହୁଛନ୍ତି। ଆପଣ ଈଶ୍ୱର କହିପାରିବେ, ଯେକୌଣସି ନାମ ଦେଇପାରିବେ, ପରମ ତତ୍ତ୍ୱ କହିପାରିବେ, ପରମାତ୍ମା କହିପାରିବେ, ଈଶ୍ୱର ଭଗବାନ କହିପାରିବେ। ସେ ତତ୍ତ୍ୱ ସ୍ୱୟଂ ନିଜକୁ ନିଜେ ଜାଣିପାରିବେ। ନିଜକୁ ଜାଣିବାକୁ ହେଲେ ଆପଣଙ୍କର ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ଷଷ୍ଠ ମନର ଆବଶ୍ୟକତା ନାହିଁ। ଏ ଛଅଟି ଇନ୍ଦ୍ରିୟ ବ୍ୟତୀତ ଆଉ ଗୋଟିଏ ତତ୍ତ୍ୱ ନିଜକୁ ସର୍ବଦା ଜାଣନ୍ତି, ସେ ହେଉଛନ୍ତି ଆପଣଙ୍କର ଆତ୍ମତତ୍ତ୍ୱ ବା ନିଜେ ସେଇ ତତ୍ତ୍ୱ, ଯାହାକି ଆମ୍ଭେମାନେ ଜାଗ୍ରତ ଅବସ୍ଥାରେ ଯେତେବେଳେ ଜାଗ୍ରତ ରହୁଛନ୍ତି, ସାରା ସଂସାରର ଭାବନା ସାରା ସଂସାରକୁ ଆମେ ଏଇ ପାଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନ ଦ୍ୱାରା ଉପଭୋଗ କରୁ, କିନ୍ତୁ ଯେତେବେଳେ ଆମେ ଶୋଇପଡ଼ୁଛନ୍ତି, ନିଦ୍ରା ଯାଉଛନ୍ତି ବା ବେହୋସ ହେଇଯାଉଛନ୍ତି, ସେତେବେଳେ ତ ଆମେ ମୃତ୍ୟୁକୁ ପ୍ରାପ୍ତ ହେଉନାହାନ୍ତି। ସେତେବେଳେ ଆମ ଭିତରେ ଜୀବନ ଅଛି, କିନ୍ତୁ ଆମେ ଜାଣିନାହାନ୍ତି, ବେହୋସ ଥାନ୍ତି, ଜାଣିନାହାନ୍ତି। ତ ସେତିକି ବେଳେ କେଉଁ ତତ୍ତ୍ୱ ଥାନ୍ତି ଆଜ୍ଞା? ସେ ତତ୍ତ୍ୱ କିଏ ଆଜ୍ଞା? ଯେତେବେଳେ ଗାଢ଼ ନିଦ୍ରା ଆମ ଭିତରେ ସୃଷ୍ଟି ହେଇଥାଏ କୌଣସି ରାତ୍ରିରେ, ପରବର୍ତ୍ତୀ ସକାଳରେ ଆମେ ଜାଣୁ ଆଜି ଗାଢ଼ ନିଦ୍ରା ମୋତେ ହେଇଥିଲା କି ସେ ଅନୁଭବ କାହାର ଥାଏ? ସେତେବେଳେ ତ ମନ ବୁଦ୍ଧି ଆପଣଙ୍କର ଅହଙ୍କାର ନଥାନ୍ତି, ପଞ୍ଚ ଜ୍ଞାନେନ୍ଦ୍ରିୟ ସକ୍ରିୟ ନଥାନ୍ତି, ସମସ୍ତେ ଶୋଇଯାଆନ୍ତି, ନିଷ୍କ୍ରିୟ ହେଇଯାଆନ୍ତି। ତାହେଲେ ସେ ଅନୁଭୂତି କାହାର ଥିଲା? ସେ ତ ପଞ୍ଚ ଜ୍ଞାନେନ୍ଦ୍ରିୟ ଅନୁଭୂତି ନାହିଁ, କିନ୍ତୁ ଆମ ଭିତରେ ସେ ଅନୁଭୂତି ଥାଏ ଯେ କି ଆଜି ଗତ ରାତିର ନିଦ୍ରା ଅତି ଗଭୀର ଥିଲା। ତ ସେଇଆକୁ ବେସ୍ କରିକି ତାକୁ ଆଧାର କରି ଆପଣ ଜାଣନ୍ତୁ, ସେଇ ଯେଉଁ ଯିଏ ଜାଣିପାରିଲା ଯେ କି ଗତ ରାତିର ନିଦ୍ରା ଅତି ସୁନ୍ଦର ଥିଲା, ଗଭୀର ଥିଲା, ସେ ଅଚେତନ ଅବସ୍ଥାରେ କିଏ ଜାଣିଥିଲା? ସେଇ ତତ୍ତ୍ୱ ହେଉଛନ୍ତି ଆତ୍ମତତ୍ତ୍ୱ। ଆଉ ସେଇ ତତ୍ତ୍ୱ ହେଉଛନ୍ତି ଆପଣ ନିଜେ, ଯାହାକୁ ବିନା ଜ୍ଞାନରେ, ବିନା କର୍ମେନ୍ଦ୍ରିୟରେ, ବିନା ଜ୍ଞାନେନ୍ଦ୍ରିୟରେ ଆମେ ଜାଣିପାରିବା। ତେଣୁ ଏଇଭଳି ଭାବରେ ଯଦି ଆପଣ ପୂର୍ବର ଧାରଣାକୁ ବା ଈଶ୍ୱର ତତ୍ତ୍ୱ ଉପରେ, ବ୍ରହ୍ମତତ୍ତ୍ୱ ଉପରେ ଆପଣ ଯଦି ଜାଣିଛନ୍ତି, ବିଶ୍ୱାସ କରୁଛନ୍ତି, ତାହେଲେ ବ୍ରହ୍ମଙ୍କୁ ପାଇପାରିବେନି। ଆଉ ଯଦି ଆପଣ ଅବିଶ୍ୱାସ କରୁଛନ୍ତି, ତଥାପି ବ୍ରହ୍ମଙ୍କୁ ପାଇପାରିବେନି। ତୃତୀୟ ବ୍ୟକ୍ତି ପାଇବ ଯିଏ ଜାଣିବାର ଇଚ୍ଛା ନେଇକି, ଜିଜ୍ଞାସା ନେଇକି, ଏବଂ ଜିଜ୍ଞାସାକୁ କେବେ ସିଏ ମାରେ ନାହିଁ, ତାକୁ ଦିନକୁ ଦିନ ବଢ଼େଇବାରେ ଲାଗେ। ଜିଜ୍ଞାସାର ଆପଣଙ୍କର ପୂର୍ତ୍ତି ପାଇଁ ବିଭିନ୍ନ ସେ ପରୀକ୍ଷା ନିରୀକ୍ଷା କରେ, ବିଭିନ୍ନ ଯୁକ୍ତି ତର୍କର ଆପଣଙ୍କର ଆଧାରରେ, ଯୁକ୍ତି ତର୍କକୁ ଆଧାର କରିକି ସେ ଉପନୀତ ହୁଏ। ଶେଷରେ ସେ ଯୁକ୍ତିକି ବି ଛାଡ଼ିଦିଏ, ସେ ବିଶ୍ୱାସକୁ ବି ଛାଡ଼ିଦିଏ, ଅନ୍ଧବିଶ୍ୱାସ ଛାଡ଼ିଦିଏ, ସବୁକିଛି ଲାଷ୍ଟକୁ ସେ ଜାଣିପାରିବ ପ୍ରକୃତରେ ନେତି ନେତି ଯେଉଁ ଶାସ୍ତ୍ରକାରମାନେ କହିଛନ୍ତି, ଇଏ ନୁହେଁ, ଇଏ ନୁହେଁ, ଇଏ ନୁହେଁ, ଶେଷରେ ସେଇ ତତ୍ତ୍ୱ ଉପରେ ଉପନୀତ ହେବ। ସେ ପ୍ରଥମେ ନିଜ ଉପରକୁ ଆସିବ, ନିଜ ଇନ୍ଦ୍ରିୟକୁ ଦେଖିବ, ନିଜ ଶରୀରକୁ ଦେଖିବ, ମନ ବୁଦ୍ଧି ଅହଙ୍କାରକୁ ଦେଖିବ। ଯେତେବେଳେ ସବୁ ବିଲୀନ ହେଇଯିବେ, ଯେ ସମସ୍ତଙ୍କର ଅସ୍ତିତ୍ୱ ଯେତେବେଳେ ଲୋପ ପାଇବ, ଶେଷରେ ଗୋଟିଏ ତତ୍ତ୍ୱ ରହିବେ ଯେ କି ତାକୁ କାଟି ହେବ ନାହିଁ, ତାକୁ ବୁଡ଼େଇ ହେବ ନାହିଁ, ତାକୁ ଛାଡ଼ି ହେବ ନାହିଁ, ତାକୁ ଭୁଲି ହେବ ନାହିଁ, ତାକୁ କୌଣସି ଯାହାକୁ ଆପଣଙ୍କ ଗୀତାରେ ନୈନମ କହି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନୈଚନମ କ୍ଲେଦନ୍ତେ ତାପୋ ନ ଶୋଷତି ମାରୁତ। ଏଇ ତତ୍ତ୍ୱରେ ସେ ଉପନୀତ ହେଇଯିବ। ସେ ତତ୍ତ୍ୱ ଆଉ କେହି ନୁହନ୍ତି ଆଜ୍ଞା, ଆପଣ ନିଜର ସ୍ୱରୂପ, ଆପଣଙ୍କର ନିଜର ଶୁଦ୍ଧ ରୂପ। ଯେତେବେଳେ ଆପଣମାନେ ଏଇ ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟର ବିଷୟରୁ ନିଜକୁ ପୃଥକ ବୋଲି ଜାଣିପାରିବେ, ଏଇ ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟ ବିଷୟ ଠାରୁ ଆପଣ ଅଲଗା, ଏବଂ ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟ ବିଷୟକୁ ଯେତେବେଳେ ଆପଣ ଦ୍ରଷ୍ଟା ରୂପରେ ଦେଖିପାରିବେ, ସେତେବେଳେ ଯାଇ ସେ ତତ୍ତ୍ୱ ଉପରେ ଉପନୀତ ହେବେ। ଏବଂ ସେତେବେଳେ ଦ୍ରଷ୍ଟା ଦୃଶ୍ୟର ଭାବ ପରେ ଯେଉଁ ଭାବ ଅଛି ଅବ୍ୟକ୍ତ ତତ୍ତ୍ୱ, ଯାହାକି ଆମେ ନିଦ୍ରିତା ଅବସ୍ଥାରେ ଯେଉଁଟାକୁ ଅନୁଭବ କରନ୍ତି, ସେଠି ଦ୍ରଷ୍ଟା ନଥାନ୍ତି କି ଦୃଶ୍ୟ ନଥାଏ, ଫିର୍ ବି ଆମ ଭିତରେ ଗୋଟିଏ ବୋଧ ସ୍ୱରୂପ ଜ୍ଞାନ ଥାଏ, ଯାହାକି ଆମେ ଜାଣିପାରୁ। ସେଇ ତତ୍ତ୍ୱରେ ଉପନୀତ ହେବେ। ଏବଂ ଏଇ ତତ୍ତ୍ୱରେ ଉପନୀତ ହେଲେ ହିଁ ଆପଣ ଭିତରେ ଯେଉଁ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଅଛି, ସନ୍ଦେହ ଅଛି, ଅଭିଳାଷ ଅଛି, ଦୁଃଖ ଅଛି, ଯାତନା ଅଛି, ସବୁ ତ୍ରିତାପ ଅଛି, ସବୁର କ୍ଷୟ ହେଇପାରିବ। ଏଇଟା ସିଦ୍ଧ ହେଇଛି, ମହାପୁରୁଷମାନେ ସିଦ୍ଧ କରିଛନ୍ତି, ଶାସ୍ତ୍ର ବି ବର୍ଣ୍ଣିତ ଅଛନ୍ତି। ଯଦି ଆପଣ ଏଇ ପଦ୍ଧତିରେ ନିଜକୁ ଗଢ଼ି ତୋଳିବେ, ଏଇ ଭାବଧାରାରେ ନିଜକୁ ଗଢ଼ି ତୋଳିବେ, ନିଶ୍ଚିତ ରୂପରେ ଆଧ୍ୟାତ୍ମିକ ଜଗତର ଯେଉଁ ଅନ୍ୱେଷଣ ଅଛି, ଯେଉଁ ଖୋଜୁଛନ୍ତି ଆପଣ, ଗୋଟିଏ ରିସର୍ଚ୍ଚ କରୁଛନ୍ତି, ତାହେଲେ ଯାଇକି ଆପଣ ଶୀର୍ଷକରେ ପହଞ୍ଚି ପାରିବେ, ତା'ର ଶେଷ ବିନ୍ଦୁରେ ପହଞ୍ଚି ପାରିବେ, ନଚେତ୍ ଅସମ୍ଭବ ଆଜ୍ଞା। ଏଇ କଳ୍ପିତ ଭାବଧାରାରେ, କଳ୍ପିତ ମୁକ୍ତି ପଥରେ ଏବଂ ବିଭିନ୍ନ ଆଡ଼ୁ ଶୁଣିଥିବା ବିଭିନ୍ନ କଥାରେ ଆପଣ ପଥ ଶ୍ରାନ୍ତ ହେବ, ଆପଣ ଭ୍ରମିତ ହେଇଯିବେ, ଯାହାକି ଆପଣ ଜନ୍ମସିଦ୍ଧ ଅଧିକାର ଯେଉଁ ତତ୍ତ୍ୱ, ଈଶ୍ୱର ତତ୍ତ୍ୱ, ବ୍ରହ୍ମତତ୍ତ୍ୱ, ଈଶ୍ୱର ପ୍ରାପ୍ତି ଯାହା ବି କହିପାରନ୍ତି, ମୁକ୍ତି ଆପଣଙ୍କ ହାତରୁ ଦୂରେଇ ଯିବ, ଚିର ଅପରିଚିତ ରହିଯିବ। ତେଣୁ ଆପଣମାନଙ୍କୁ ବିନମ୍ର ପ୍ରାର୍ଥନା, ମୋର ଅନୁରୋଧ, ଆପଣମାନେ ଆମ ଜୀବନଟା ଅତି ସୀମିତ, ଏଇ ଜୀବନ ଭିତରେ ବହୁତ ବାଧାବିଘ୍ନ ଅଛି। ତେଣୁ ଯଥାସମ୍ଭବ ଏଇ ସତ୍ ଜ୍ଞାନକୁ ଆପଣ ଆଧାର କରିକି ଥରେ ପରୀକ୍ଷା ନିରୀକ୍ଷା କରନ୍ତୁ, ଏଇ କଥା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା। ତାହେଲେ ନିଶ୍ଚିତ ରୂପରେ ଆପଣ ସେଇ ତତ୍ତ୍ୱରେ ଉପନୀତ ହେବେ। ଯେଭଳି ଭାବରେ ଗୋଟିଏ ସୁନାକାରକୁ ଆମେ ଯଦି ଗୋଟିଏ ସୁନାର ହଳଦିଆ ଦେଖାଯାଉଥିବା ଜିନିଷକୁ ନେଇ କହିବା ଆପଣ ସୁନା, ଆକୁ ମୂଲ୍ୟାଙ୍କନ କରନ୍ତୁ, ସିଏ ଆପଣଙ୍କର ସେଇ ସୁନାଠୁ ଦେଖି ମୂଲ୍ୟାଙ୍କନ କରିବେନି। ପ୍ରଥମେ ତାକୁ ପରୀକ୍ଷା କରିବେ, ତାକୁ କଷଟି ପତ୍ରରେ ଘଷିବେ, ତାକୁ ବାଡ଼େଇବେ, ନିଆଁରେ ପକାଇବେ, ତେଜାବରେ ପକାଇବେ। ଯଦି ସିଏ ଖାରା ଉତରିଲା, ସହି ହେଲା, ତାହେଲେ ସେ ସୁନାର ମୂଲ୍ୟାଙ୍କନ କରିବେ। ଯଦି ଆପଣ ସେମିତି କହିଦେବେ, ସିଏ ଆପଣଙ୍କର କଥା ଉପରେ ବିଶ୍ୱାସ କରିବେ ନାହିଁ। ସେଇଭଳି ଭାବରେ ଈଶ୍ୱର ତତ୍ତ୍ୱକୁ ଆପଣ ମାନନ୍ତୁ ନାହିଁ, ଜାଣନ୍ତୁ, ପ୍ରକୃତରେ ହୃଦୟରେ ଅନୁଭବ କରନ୍ତୁ, ତାହେଲେ ହେଇପାରିବ, ଜାଣିହେବ। କାରଣ ସେଇ ଈଶ୍ୱର ତତ୍ତ୍ୱକୁ ହୃଦୟରେ ହିଁ ଅନୁଭବ କରିହେବ। ସେ ତତ୍ତ୍ୱ ଆପଣ ସ୍ୱୟଂ ଜାଣିହେବ ଆଜ୍ଞା। ମାନିଲେ ହେବନି କି ଜାଣିଲେ ହେବନି, ଆପଣଙ୍କୁ ପରୀକ୍ଷା କରିକି ଉପନୀତ ହେଲେ ଆପଣ ଜାଣିପାରିବେ ସେଇଟା, ସେ ତତ୍ତ୍ୱ ଉପରେ ଆପଣ ନିଜେ ଦୃଢ଼ତା ଆସିପାରିବ। ତେଣୁ ଆଶା କରୁଛି ଏଇ ଭାବଧାରା ଉପରେ ଆପଣ ଯଦି ଆଧ୍ୟାତ୍ମିକ ଜଗତରେ ଅଗ୍ରଗତି କରିବେ, ନିଶ୍ଚିତ ରୂପରେ ସଫଳକାମୀ ହେବେ, ସଫଳତା ପାଇବେ, ନିଜ ସ୍ୱରୂପକୁ ପାଇ କୃତକୃତ୍ୟ ହେବେ ଏବଂ ମାନବ ଜୀବନର ଶ୍ରେଷ୍ଠତ୍ୱ, ଯେଉଁ ମୁକ୍ତି କଥା କହୁଛନ୍ତି, ଯେଉଁ ବ୍ରହ୍ମଦର୍ଶନ କଥା କହୁଛନ୍ତି, ଆତ୍ମଦର୍ଶନ କଥା କହୁଛନ୍ତି, ନିଶ୍ଚିତ ରୂପରେ ଆପଣ ନିଜକୁ ପାଇ ସେଇ ଅବସ୍ଥାରେ ଉପନୀତ ହେବେ। ସଚ୍ଚିତ ଆନନ୍ଦଙ୍କର ଠିକଣା ପାଇ ଆପଣ ନିଜ ଜୀବନକୁ ଧନ୍ୟ କରିବେ। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।